ପୀତବାସଙ୍କ ପରିବାରକୁ ମିଳିଲା ପୋଲିସ ସୁରକ୍ଷା। ଗୁଳିମାଡ଼ରେ ମୃତ୍ୟୁ ଘଟିଥିବା ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ପରିବାରକୁ ମିଳିଛି ପୋଲିସ ସୁରକ୍ଷା। ବ୍ରହ୍ମପୁର ପୋଲିସ ପକ୍ଷରୁ ଜଣେ ପିଏସ୍ଓ ଦିଆଯିବା ସହିତ ଘର ଆଗରେ 4 ଜଣ ପୋଲିସ ଜଗିବାର ବ୍ୟବସ୍ଥା କରାଯାଇଛି। ମୃତ ପୀତବାସଙ୍କ ପୁଅ ସୌରଭକୁ 2 ଦିନ ହେଲା ଅଲଗା ଅଲଗା ଫୋନ୍ ନମ୍ବରରୁ ହତ୍ୟା ଧମକ ମିଳିଥିବା ପୀତବାସଙ୍କ ଭାଇ ପୂର୍ଣ୍ଣ ପଣ୍ଡା ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ଆଜି ଗଣମାଧ୍ୟମ ଆଗରେ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ନ୍ୟାୟ ମାଗିବା ସହିତ ସୁରକ୍ଷା ମାଗିଥିଲେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ସୁସ୍ମିତା ପଣ୍ଡା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପୀତବାସଙ୍କ ପରିବାରକୁ ପୋଲିସ ପକ୍ଷରୁ ସୁରକ୍ଷା ମିଳିଛି?
ହଁ ଦୀପ୍ତି, ଦେଖନ୍ତୁ, ସାଧା ପୋଷାକଧାରୀ ପୋଲିସ ବର୍ତ୍ତମାନ ପୀତବାସ ପଣ୍ଡାଙ୍କର ଘର ସମ୍ମୁଖରେ ପହରା ଦେଉଛନ୍ତି। ଆଉ ଏହା ସହିତ ଜଣେ ପିଏସ୍ଓଙ୍କୁ ମଧ୍ୟ ଦିଆଯାଇଛି ବ୍ରହ୍ମପୁର ପୋଲିସ ତରଫରୁ। ଯେତେବେଳେ କି ତାଙ୍କ ପରିବାର ଲୋକ, ଅର୍ଥାତ୍ ତାଙ୍କର ଭାଇ କଥା କୁହନ୍ତୁ କିମ୍ବା ତାଙ୍କର ସ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପୁଅ କଥା କୁହନ୍ତୁ, ଯିଏ ଘରୁ ବାହାରିବେ ତାଙ୍କୁ ସେଇ ପିଏସ୍ଓ ଏସ୍କର୍ଟ କରିକି ନେବେ, ସୁରକ୍ଷା ଦୃଷ୍ଟିକୋଣରୁ ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁ 26 27 ତାରିଖରେ ପୀତବାସ ପଣ୍ଡାଙ୍କର ପୁଅ ସୌରଭକୁ ଦୁଇଟି ଅଲଗା ଅଲଗା ମୋବାଇଲ ଫୋନରେ ଧମକ ଚମକ ମିଳିଥିଲା, ହତ୍ୟା ଧମକ ଦିଆହେଇଥିଲା, ମାମଲା ପ୍ରତ୍ୟାହାର କରିବା କଥା ମଧ୍ୟ ସେମାନେ କହିଥିଲେ। ପରବର୍ତ୍ତୀ ସମୟରେ ସେ ଘଟଣାକୁ ନେଇକି ସେମାନେ ଏତଲା ଦେଇଥିଲେ, ତାଙ୍କ ଦାଦା ମଧ୍ୟ ଏତଲା ଦେଇଥିଲେ ଥାନାରେ। ବୋଧହୁଏ ସେଠୁ ସେମିତି କିଛି ସେମାନେ କିଛି ପାଇନାହାନ୍ତି, ଅପଡେଟ୍ କିଛି ପାଇନାହାନ୍ତି, କିମ୍ବା ପୋଲିସ ଯେହେତୁ ନମ୍ବର ସେମାନେ ଦୁଇଟା ଦେଇଥିଲେ, କେଉଁ ଫୋନ୍ କଲ୍ ନମ୍ବରରୁ ତାଙ୍କ ପାଖକୁ ଧମକ ଆସିଥିଲା, ତଥାପି ବୋଧହୁଏ ଟ୍ରେସ୍ ଆଉଟ୍ ହେଇପାରି ନାହିଁ। ସେଥିପାଇଁ ଆଜି ତାଙ୍କ ସ୍ତ୍ରୀ, ପୀତବାସ ବାବୁଙ୍କ ସ୍ତ୍ରୀ ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। କାନ୍ଦି କାନ୍ଦି ମଧ୍ୟ ସେ ଗୁହାରି କରିଥିଲେ ଯେ ତାଙ୍କର ଜୀବନ ପ୍ରତି, ତାଙ୍କ ପରିବାର ଜୀବନ ପ୍ରତି ବିପଦ ରହିଛି। ଆଉ ଏହା ସହିତ ସେ ନ୍ୟାୟ ଭିକ୍ଷା କରିଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ପାଇଲୁ ଯେ କିଛି ସମୟ ପୂର୍ବରୁ ବର୍ତ୍ତମାନ ତାଙ୍କ ଘରକୁ ସାଧା ପୋଷାକଧାରୀ ପୋଲିସ ମାନେ ଆସିଛନ୍ତି, ସେମାନେ ସେଠି ପହରା ଦେଉଛନ୍ତି। ଆଉ ଏହା ସହିତ ଜଣେ ପିଏସ୍ଓଙ୍କୁ ମଧ୍ୟ ଖଞ୍ଜି ଦିଆଯାଇଛି ବ୍ରହ୍ମପୁର ପୋଲିସ ତରଫରୁ ତାଙ୍କ ପରିବାର ଲୋକଙ୍କ ପାଇଁ। ଦୀପ୍ତି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ କେଉଁଠି ନା କେଉଁଠି କଡ଼ାକଡ଼ି କରାଯାଇଛି। ଯେମିତି ଆପଣ କହିଲେ, ପିଏସ୍ଓ ଯେଉଁ ଯେତେବେଳେ ବାହାରକୁ ଯିବେ ପରିବାର ଲୋକ, କିଛି ଅଘଟଣ ଯେମିତି ନ ଘଟୁ ତା ଉପରେ ବରାବର ନଜର ରଖିବା ପାଇଁ ଏ ସୁରକ୍ଷା ବ୍ୟବସ୍ଥା ପ୍ରକାଶ କେଉଁଠି ନା କେଉଁଠି, ଏବଂ ଘର ଆଗରେ ମଧ୍ୟ 4 ଜଣ ପୋଲିସ ଜଗିବାର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ଯେ ଦୁଇଟି ଅଲଗା ଅଲଗା ଫୋନ୍ କଲ୍ ଯେଉଁ ଆସିଥିଲା ପୀତବାସଙ୍କ ପୁଅଙ୍କ ପାଖକୁ, ତାହା କିଏ ଫୋନ୍ କରିଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବେ ଇଏ ଫୋନ୍ କଲ୍ କରାଯାଇଛି ନା ସତରେ ଏଭଳି ଫୋନ୍ କଲ୍ ଆସିଛି, ଇଏ ଗୋଟେ ତଦନ୍ତର ବଡ଼ ଦିଗ ରହୁଛି। ପ୍ରକାଶ।
ହଁ, ନିହାତି ଦେଖନ୍ତୁ, ସେ ଦିଗରେ ତ ପୋଲିସ ତଦନ୍ତ କରୁଛି। ଆଉ ଏହା ସହିତ ମଧ୍ୟ କୁହାଯାଇପାରେ ଯେ ପୋଲିସ ଭିନ୍ନ ଭିନ୍ନ ସମୟରେ ଯେଉଁ ଅପରାଧୀମାନଙ୍କୁ ପୋଲିସ ଗିରଫ କରିଛି, ସମୁଦାୟ 16 ଜଣ, ତାଙ୍କୁ ଡାକି ନେଇକି ଜେରା ମଧ୍ୟ କରିଛି। ପୁଣି ଥରେ ସେ ଜେରା ପ୍ରକ୍ରିୟା ଆଉ ଥରେ ଆରମ୍ଭ ହେବ, ଆଉ ଦୁଇ ଅଭିଯୁକ୍ତଙ୍କୁ, ନୂଆ ଦୁଇ ଅଭିଯୁକ୍ତଙ୍କୁ ଜେରା କରିପାରେ ପୁଣି ଥରେ। ନଚେତ ସେଇ ଉମାଙ୍କ କଥା ଯଦି କହିବା, ଯୋଗେନ୍ଦ୍ର କଥା କହିବେ, ଯିଏମାନେ କି ପୁରା ଡାଇଗ୍ରାମ କାଟିଥିଲେ ଆଉ ପୁରା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସେମାନେ ସେଇ ଦୁଇ ଅପରାଧୀଙ୍କ ସହିତ ଥିଲେ, ଯୋଗାଯୋଗରେ ଥିଲେ, ତାଙ୍କୁ ସବୁ ମେଟେରିଆଲ ଯୋଗାଇଥିଲେ। ବନ୍ଧୁକ କଥା କୁହନ୍ତୁ, ମୋଟରସାଇକେଲ କଥା କୁହନ୍ତୁ, ନୂଆ ଡ୍ରେସ୍ କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ସବୁକିଛି ସେମାନେ ଯୋଗାଇଥିଲେ। ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ କେମିତି ଏଭିଡେନ୍ସ କିଛି ରହିବ ନାହିଁ, ଏଥିପାଇଁ ନମ୍ବର ବିହୀନ ମୋଟରସାଇକେଲ ମଧ୍ୟ ଦେଇଥିଲେ। ତ ସେଇ ଦୁଇ ଜଣଙ୍କୁ ପୁଣି ଥରେ ପୋଲିସ ଡାକିକି ଜେରା କରିପାରେ, ନଚେତ ଯେଉଁମାନେ ଆଶ୍ରୟ ଦେଇଥିଲେ, ସୁନୀଲ ଚନ୍ଦ୍ର ଦାସ କୁହନ୍ତୁ, ସୁନୀଲ ହୋତା କୁହନ୍ତୁ, ତାଙ୍କୁ ମଧ୍ୟ ଡାକିକି ପୋଲିସ ଜେରା କରିପାରେ। ନହେଲେ ଯେଉଁ ଦୁଇଟା ବିହାରୀ ଅଛନ୍ତି, ପ୍ରଥମେ ପର୍ଯ୍ୟାୟରେ ସେମାନେ ଆସିଥିଲେ ପ୍ଲାନ୍ ଏରେ, ତାଙ୍କୁ ହୁଏତ ଡାକିକି ଜେରା କରିପାରେ। କିନ୍ତୁ ପୋଲିସ ବର୍ତ୍ତମାନ ପୁରା ପ୍ରୟାସ ଜାରି ରଖିଛି ଯେମିତିକି କୌଣସି ପ୍ରକାର ସୁଯୋଗକୁ ସେ ହାତଛଡ଼ା କରିବନି, କୌଣସି କଥାକୁ ସେ ହାଲକା ରୂପେ ନେଉନାହାନ୍ତି, ସବୁ ଦିଗ ଉପରେ ଫୋକସ୍ କରୁଛନ୍ତି। ଯେମିତିକି ସେମାନେ ଯେତେବେଳେ ଚାର୍ଜସିଟ୍ ପ୍ରସ୍ତୁତ କରିବେ, ସବୁକିଛି ବଳିଷ୍ଠ ପ୍ରମାଣ ଯେମିତି ତାଙ୍କ ପାଖରେ ସେତେବେଳେ ଉପଲବ୍ଧ ରହିଥିବ, ତା ଉପରେ ସେମାନେ ଫୋକସ୍ କରୁଛନ୍ତି। ଇଏ ଗୋଟେ ପ୍ରସଙ୍ଗ ରହିଲା ଯେ ସୁରକ୍ଷା ବ୍ୟବସ୍ଥା, ଅନ୍ୟ ଗୋଟେ ପ୍ରସଙ୍ଗ ରହିଲା ଅପରାଧୀମାନେ, ପ୍ରକୃତ ଅପରାଧୀମାନେ କେମିତି ଦୋଷୀ ମାନେ ସାବ୍ୟସ୍ତ ହେବେ, ତାଙ୍କୁ କେମିତି ଦଣ୍ଡବିଧାନ କରାଯିବ, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି।
ବିଲକୁଲ, ପୋଲିସ ଇଏ ସବୁ ଦିଗରେ ନଜର ରଖିଛି ଏବଂ ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ ଯେ ଏଇ ଯେଉଁ ପୋଲିସ ମାନେ ରହିଛନ୍ତି, ଯେଉଁମାନେ 4 ଜଣ ଘର ବାହାରେ ସେମାନେ ଜଗିବେ ଏବଂ ଯେଉଁ ପିଏସ୍ଓ ରହିଛନ୍ତି, ସେମାନେ ନିର୍ଦ୍ଦିଷ୍ଟ କେତେ ଦିନ ଏଭଳି ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯିବ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ କୁହାଯାଇନି, ତଥାପି ୟା ଉପରେ ନଜର ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କେଉଁଠି ନା କେଉଁଠି କଡ଼ାକଡ଼ି କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।